ଦେଖନ୍ତୁ, ଗତ 6 ତାରିଖରୁ ଆଜି ହେଇଗଲା 18 ତାରିଖ, 12 ଦିନ ଭିତରେ ଏଇଟା ବିକ୍ରମ ଭାଇର ତୃତୀୟ ଥର ସେମାନେ ମେଡିକାଲକୁ ଆଣିଛନ୍ତି। ଏପର୍ଯ୍ୟନ୍ତ କୌଣସି ଟ୍ରିଟମେଣ୍ଟ ଆରମ୍ଭ ହେଉନାହିଁ। ଡକ୍ଟର ସାର୍ ଏଠି ଗୋଟେ ଡ୍ରାମା ଚଲେଇଛନ୍ତି। ପ୍ରଥମ ଥର ଆଣିଲେ, ପୁରା ମେଡିକାଲ ବୁଲେଇକିରି ନେଇଗଲେ। ଦ୍ୱିତୀୟ ଥର ଆଣିଲେ, ଯେହେତୁ କୋର୍ଟ କହିଲା ବୋଲି। ପୁଣି ଆସିଲେ, 4 ଦିନ 5 ଦିନ ବୁଲିଲେ, ୱିଦାଉଟ୍ ଡିସଚାର୍ଜ ରିପୋର୍ଟ ତାଙ୍କୁ ଡିସଚାର୍ଜ କରିଦେଲେ। ଦିନ ଡାକ୍ତର ଆସିକି କହୁଛନ୍ତି, କାଲିକି ତୁମର ହବ ଅପରେସନ। ଅପରେସନ ହବ ତ ଫେର ଓକିଲ ସାଙ୍ଗେ ଟିକେ କଥାବାର୍ତ୍ତା ହେବା ଦରକାର, ଜେଲ୍ ସାଙ୍ଗେ କଥା ହେବାକୁ ପଡ଼ିବ। He is a property of the jail, he is under trial prisoner. ବିନା ଜେଲ୍ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ଏଠିକି ଆଣୁଛନ୍ତି। ଏଠିକି ନେଲା ପରେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏଠି ହସ୍ପିଟାଲ ଅଥରିଟିସ୍, ଡାକ୍ତରମାନେ, ଜେଲର ଆଉ ହସ୍ପିଟାଲ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ସେମାନେ ଗୋଟେ ଟ୍ରିପ୍ରେ ଅଛନ୍ତି, ଇଏ ମାନେ ଗୋଟେ ଟ୍ରିପ୍ରେ ଅଛନ୍ତି। ଆମେ ତ ବୁଝିପାରୁନୁ ଯେ ଏଭଳି ଟ୍ରିଟମେଣ୍ଟ ଜଣେ ପୂର୍ବତନ ବିଧାୟକଙ୍କୁ, who is an under trial, ଜଣେ ଜିଲ୍ଲାର ସଭାପତି ଗୋଟେ ଏତେ ବଡ଼ ରାଜନୈତିକ ଦଳର, ଏତେ ମିଡିଆ ହାଇପ୍ ତାକୁ କରେଇଛନ୍ତି। Police is responsible for everything. Police ନିଜେ ଜାଣୁନାହିଁ ସେ କ'ଣ କରୁଛି। ଡିସଚାର୍ଜ ରିପୋର୍ଟ ନଥାଇକିରି ପୋଲିସ କେମିତି ଡିସଚାର୍ଜ କରୁଛି, ମୁଁ ବୁଝିପାରୁନି। ଆଉ ଯୋଉଭଳି ଭାବରେ ସେ ଲୋକ ପେନ୍ରେ ଅଛି, ପ୍ରଥମ ଥର ଯେତେବେଳେ ବୁଲେଇକିରି ନେଲେ, ଏତେ ସେ ପେନ୍ରେ ଥିଲା ବିକ୍ରମ ପଣ୍ଡା ଯେ ସେ ନିଜେ ପଡ଼ିଗଲେ। ପଡ଼ିବା କାରଣରୁ ଗୋଟେ ପୋଲିସର ମଧ୍ୟ ହାତ ଇଞ୍ଜୁର୍ଡ ହେଇଯାଇଛି, because ତାଙ୍କର ବଡି ତା ଉପରେ ପଡ଼ିଗଲା। ଏ ସବୁ ଫ୍ୟାକ୍ଟକୁ ତୁମେ ତୁମର କେସ୍ରେ ସତ ମିଛ କରିକିରି ପୋଲିସ ଯାହା କରୁଛି କରୁ, ସେ ତ ଗୋଟେ ପାର୍ଟ, ସେଟା ତ ଆଇନଗତ ଲଢେଇ ସେ ଲଢୁଛନ୍ତି। ତୁମେ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବ ନାହିଁ। You will not allow his wife, his sister, his family members, his father consult କରିବା ପାଇଁ। ତୁମେ ତାଙ୍କ ଓକିଲ ସହିତ କନସଲ୍ଟ କରିବ ନାହିଁ। ସେ ଡାକ୍ତରକୁ ପଚାରିବ ନାହିଁ ଯେ ଆଜ୍ଞା, ମୋର କ'ଣ ହଉଛି। ସେ ରିପୋର୍ଟ ଦେଖିବାକୁ ଚାହିଁଲେ ରିପୋର୍ଟ ଦେଖିବ ନାହିଁ। ଇଏ କି ପ୍ରକାର ଅନ୍ୟାୟ? ତେଣୁ ଅନ୍ୟାୟର ଗୋଟେ ଲିମିଟ ଅଛି। ଏ ସବୁ କଥା ବିଚାରକୁ ଯିବ। ପୋଲିସର ଯୋଉ ମିଛ ଷ୍ଟୋରି ପ୍ରଥମରୁ ଆଜି ପର୍ଯ୍ୟନ୍ତ ତିଆରି କରିକି ଚାଲିଛି, ତାରି ଭିତରେ ଏ ଭିତରେ ଅନ୍ତର୍ଭୁକ୍ତ ହବ। ଆମର ପୁରା ବିଶ୍ୱାସ ଯେ ବିକ୍ରମ ପଣ୍ଡାଙ୍କୁ ଆଇନ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦେବ ଏବଂ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ହେଇକରି ବାହାରିବେ।
ଯେହେତୁ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆସିଥିଲେ, କିଭଳି ଦେଖୁଛନ୍ତି ତାକୁ, କିଭଳି ଟ୍ରିଟମେଣ୍ଟ କରାଯାଉଛି ବୋଲି ଆପଣ ଅନୁଭବ?
ଦେଖନ୍ତୁ, କ'ଣ କୋଉ ନା ପରିସ୍ଥିତି ଭିତରେ ତାଙ୍କୁ ଫେରା ଯାଇଥିଲା 2 ଦିନ ତଳେ, ପୁଣି ଆଉ ଥରେ ଆବଶ୍ୟକ ହେଲା ମେଡିକାଲକୁ ଆସିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଟ୍ରିଟମେଣ୍ଟର ବ୍ୟବସ୍ଥା ଦେଖୁଛନ୍ତି ଏବଂ ଯାହା ଆଇନଗତ ଆବଶ୍ୟକତା ମଧ୍ୟ ସେଇଥିରେ ମଧ୍ୟ ଇଏ କରୁଛନ୍ତି, ଆଡଭୋକେଟ ମାନେ ଅଛନ୍ତି। ଏବଂ ତାଙ୍କର ସ୍ୱାସ୍ଥ୍ୟ କେମିତି ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ସୁଧୁରିବ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଯାହା ଆବଶ୍ୟକତା ହେଉଛି ଦଳ ତରଫରୁ ମଧ୍ୟ ଉଚିତ ପଦକ୍ଷେପ ନିଆଯାଉଛି। ନିଶ୍ଚିତ ଭାବରେ ସେ ପୁଣି ସୁସ୍ଥ ହେଇକରି ଏବଂ ଏଇ କେସ୍ରୁ ନିଶ୍ଚିତ ଭାବରେ ବାହାରକୁ ଆସିବେ ଏବଂ ଆମେ ଆଶା କରୁଛୁ ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ହଉ ଆଉ ଯାହା ଆବଶ୍ୟକ ମେଡିକାଲ କ୍ଷେତ୍ରରେ ଯାହା ଆବଶ୍ୟକ ଅଛି ଡାକ୍ତରମାନେ ନିଶ୍ଚିତ ଭାବରେ କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଡାକିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ସେଠାରେ ଆପଣ ଯାଇନାହାନ୍ତି ବୋଲି ଗୋଟେ ବିବାଦୀୟ ମନ୍ତବ୍ୟ ଆସିଥିଲା, ପ୍ରକୃତରେ କ'ଣ?
ନାଇଁ, ସେଭଳିଆ ମତେ ଯେତେ ମିଡ଼ିଆ ପର୍ସନାଲି ଫୋନ କରିକି ପଚାରିଛନ୍ତି, ମୁଁ କହିଛି ଯେ ମୋର ବ୍ୟକ୍ତିଗତ କେସ୍ କାମରେ ଗୋଟେ ମୁଁ କଟକରେ ଥିଲି, ମୁଁ ତେଣୁ ସେଇ ସମୟରେ ଉପସ୍ଥିତ ହେଇପାରିନଥିଲି। ମୋର ସେଭଳିଆ କୌଣସି ପ୍ରକାର କଥା ନାହିଁ।
ପଣ୍ଡାଙ୍କୁ ଯେଉଁଭଳି ଭାବେ ଗତକାଲି ରାତିରେ ପୁଣି ଜେଲରୁ ମେଡିକାଲ ଆଣିଲେ, ଆପଣ ପିଟିସନ ପକାଇଥିଲେ ଯେ ଆମେ ତାର କନସେଣ୍ଟ ଆଣିବୁ, ବର୍ତ୍ତମାନ କ'ଣ?
ଦେଖନ୍ତୁ, 16 ତାରିଖ ଦିନ ତରବରିଆ ଭାବରେ ବିକ୍ରମ ପଣ୍ଡାଙ୍କୁ ହସ୍ପିଟାଲରୁ ସ୍ଥାନାନ୍ତର କରିଦେଇଥିଲେ ଜେଲ। ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରିଥିଲେ, ଡାକ୍ତର କହିଥିଲେ ଯେ ବିକ୍ରମ ପଣ୍ଡା ଅପରେସନ ହେବା ପାଇଁ ଚାହୁଁନାହାନ୍ତି। ତାକୁ ଆଳ କରିକି ତାକୁ ପଠେଇ ଦେଇଥିଲେ, କାରଣ 17 ତାରିଖ ଦିନ ତାଙ୍କର ଚାର୍ଜ ଫ୍ରେମ୍ ହେବା ପାଇଁ ଡେଟ୍ ଥିଲା। ଯେତେବେଳେ 17 ତାରିଖ ଦିନ କୋର୍ଟ ବିକ୍ରମ ପଣ୍ଡାଙ୍କୁ ଭିସିରେ ଡାକିଲେ, ସେତେବେଳେ ଜେଲ୍ ଅଥରିଟି କହିଲେ ବିକ୍ରମ ପଣ୍ଡା ମେଡିକାଲରେ ଅଛନ୍ତି। କୋର୍ଟ ବିରକ୍ତି ପ୍ରକାଶ କରିଥିଲେ, କାରଣ ଜଣେ ମୁଦାଲା ଯେତେବେଳେ ଜେଲ୍ ମେଡିକାଲରେ ଅଛି, ସେଇଟା କୋର୍ଟକୁ ଜଣାଇବା ହେଉଛି କର୍ତ୍ତବ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର। ତେଣୁ ଜେଲ୍ ସୁପରିଟେଣ୍ଡେଣ୍ଟକୁ ତାଗିଦ କରିଥିଲେ ଯେ ତା ବିଷୟରେ ସେ ଜଣାଇବା ପାଇଁ। ତାପରେ ଯେତେବେଳେ 17 ତାରିଖ ଦିନ କୌଣସି ଚାର୍ଜ ଫ୍ରେମ୍ ହେଇପାରିଲା ନାହିଁ, ଯେହେତୁ ସେ ଅସୁସ୍ଥ ଅଛନ୍ତି, ଡାକ୍ତର ବି ଜାଣିଛନ୍ତି, ଜେଲ୍ ଅଥରିଟି ବି ଜାଣିଛନ୍ତି ଏବଂ ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ ଜାଣିଛନ୍ତି, ତରବରିଆ ଭାବରେ ତାଙ୍କୁ ଯେଉଁ ନେଇଯାଇଥିଲେ, ପୁଣି ତାଙ୍କୁ ଗତକାଲି ଆଣିକି ଜଏନ୍ କରିଛନ୍ତି। ଜଣେ ଯଦି ରୋଗୀ, ତାର ଯଦି ବ୍ୟଥା ନ ହଉଥାନ୍ତା, ତାକୁ ଆଣିକିରି ଏମାନେ ମେଡିକାଲରେ ଆଡମିଟ୍ କରିଥାନ୍ତେ କି? ତେଣୁ ବିକ୍ରମ ପଣ୍ଡା କହୁଛନ୍ତି, ସରକାରଙ୍କ ଇଙ୍ଗିତରେ ଏ ସମସ୍ତ ସରକାରୀ କଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତା ବିରୁଦ୍ଧରେ ଆମେ କୋର୍ଟରେ ଏକ ପିଟିସନ ଦାୟର କରିଛୁ। କୋର୍ଟକୁ ଆବେଦନ କରିଛୁ ଯେ ଯେହେତୁ ବ୍ରହ୍ମପୁର MKCG medical college କୁହନ୍ତୁ, ଜେଲ୍ କର୍ତ୍ତୃପକ୍ଷ କୁହନ୍ତୁ, ଯେତେବେଳେ ସରକାର ଚାହୁଁଛନ୍ତି ତାଙ୍କୁ ମାରିବା ପାଇଁ, କିଏ କହିପାରିବ? ଯେତେବେଳେ ସେ ସର୍ଜରୀ ହେଉଥିବ, ଟେବୁଲରେ ତାଙ୍କୁ ମର୍ଡର କରିଦିଆଯାଉଛି ବୋଲି କିଏ କହିପାରିବ? ମର୍ଡର ବି ହେଇଯାଇପାରନ୍ତି। ତେଣୁ ଏଇଠି କୌଣସି ଡାକ୍ତରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କୋର୍ଟରେ ଆମେ ଏକ ଆବେଦନ କରିଛୁ। ତାହା ବର୍ତ୍ତମାନ 2ଟା ବେଳେ ତାଙ୍କର ହିୟରିଂ ହବ।
ଅପରେସନ ପାଇଁ କନସେଣ୍ଟ କଣ ଦରକାର ହଉଥିଲେ?
ସେଇ ଯୋଉ କନସେଣ୍ଟ ଅଛି, ସେମାନେ ଯୋଉ କହିଲେ ଯେ ସେ ମନା କଲେ, କୋର୍ଟ ତା ବିରୁଦ୍ଧରେ ଗୋଟେ ଅର୍ଡର କରିଛନ୍ତି ଯେ ବିକ୍ରମ ପଣ୍ଡାଙ୍କର କନସେଣ୍ଟ, ସେ ଅପରେସନ ହେବା ପାଇଁ ଚାହୁଁଛନ୍ତି ବୋଲି କନସେଣ୍ଟ ଦେବା ପାଇଁ, ସେ କନସେଣ୍ଟ ବିକ୍ରମ ପଣ୍ଡା ଦସ୍ତଖତ କରିସାରିଛନ୍ତି। ବର୍ତ୍ତମାନ ଜେଲରଙ୍କ ପାଖରେ ତାହା ଅଛି। ଜେଲର ଆଟେଷ୍ଟ କରିକି ଦେଲା ପରେ ଆମେ ତାକୁ କୋର୍ଟରେ ଦାଖଲ କରିବୁ।
ତାହେଲେ ଏବେ ଏମକେସିଜି ରହିବେ ନା ପ୍ରାଇଭେଟ ଯିବେ?
ଆମେ ପ୍ରାଇଭେଟ ହସ୍ପିଟାଲ ଯିବା ପାଇଁ କରୁଛୁ, କାରଣ ତାଙ୍କର ଅବସ୍ଥା ଗୁରୁତର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ତେଣୁ ତୁରନ୍ତ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ପଠାଯାଉ। ତାର ଯାହା ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ ବିକ୍ରମ ପଣ୍ଡା ବହନ କରିବେ ନିଜସ୍ୱ।
ଏବେ ଟ୍ରିଟମେଣ୍ଟ କେମିତି ଚାଲିଛି?
କୌଣସି ସରକାରୀ ଡାକ୍ତରଖାନା ଉପରେ ତାଙ୍କର ଭରସା ନାହିଁ, କାରଣ ସେମାନେ ଯେଉଁମାନେ 16 ତାରିଖ ଦିନ ପଠେଇକିରି ପୁଣି 17 ତାରିଖ ଦିନ ଆଣୁଛନ୍ତି, ଯଦି 16 ତାରିଖରେ ଜଣେ ଭଲ ଥିଲା, 17 ତାରିଖରେ କିପରି ଖରାପ ହେଲା? ସେଇଟା ଏଇଠୁ ସ୍ପଷ୍ଟ ଅନୁମେୟ ଯେ ଏକ ଚକ୍ରାନ୍ତ ଚାଲିଛି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ, ତାକୁ ଜୀବନରେ ମାରିଦେବା ପାଇଁ ଏକ ଯୋଜନା ଚାଲିଛି।
ଟ୍ରିଟମେଣ୍ଟ କେମିତି ଚାଲିଛି?
ବର୍ତ୍ତମାନ ଯାହା ଚାଲିଛି, ଡାକ୍ତରମାନେ କ'ଣ ଟ୍ରିଟମେଣ୍ଟ ଦେଇଛନ୍ତି, ସେମାନେ ଡାକ୍ତର କହିବେ।